ଦିଲ୍ଲୀ ଯାଇଥିଲୁ ଯେ 20-30 ହଜାର କେତେ ଖର୍ଚ୍ଚ ହେଇଗଲା ଖାଲି ମଦ ଆଉ ସିଗାରେଟରେ ନି। ଆଉ ତୋ ଡମ୍ଫର କ'ଣ ହେଲା ରେ, ଲିଜରେ ଯୋଉଟା ଦେଇଥିଲୁ?
କହ ନାହିଁ।
ସାତଟା?
ଗୋଟେ ଡମ୍ଫର ତ କୁଟିକି ଭାଙ୍ଗିଦେଲେ ଗଲା। ଆଜି ତ ଦେଖୁଛୁ, ଅଳ୍ପ ଦିନ ତଳେ 70 ଲକ୍ଷ ଟଙ୍କା ଗଣିକି ମୁଁ ଚିନ୍ତା କରୁନି କିଛି, ବୁଝୁନୁ ନା ନାଇଁ?
ଆଡ଼ା ଦେଖ, ଆଡ଼ା ଦେଖ। ଏଇ ଶୁଣ ତ।
ଏଇ ଶୁଣୁ ଟିକେ।
ହଁ, ଦେଖୁଛୁ ନା ଲୋକ ଦେଖ ବୁଲୁଛନ୍ତି।
ଆଜ୍ଞା।
ଏ କ'ଣ ଧରିଲି?
ଆଜ୍ଞା, କାଠ ପଟେ ଧରିছে ଆଜ୍ଞା।
କୁଆଡ଼େ ଯାଇଥିଲୁ?
ଗଛ କାଟି କରି ବିକୁଛୁ, କାଠ ବିକୁଛୁ, ଚାଡୁ କିଣିକରି ଖାଉଛୁ ଆଜ୍ଞା।
କଣ ଜଙ୍ଗଲ ତ ବେପାର କି?
ହେଲା ଜଙ୍ଗଲ ମୋର ମା, ମୋର ବାପାର କହୁଛୁ ଶୁଣା।
ଜଙ୍ଗଲ ତୋର ମା କେମିତି ହେଲା, ମୁଁ ତ ବୁଝି ନାଇଁ ପାରିଲି ରେ ବାବୁ।
ଜଙ୍ଗଲ ମୋର ମା, ମୋର ମା ସବୁ ଦେଉଛି ମତେ। ଆଉ ଏ ଯେ ମତେ ଖାଇବାର ନାଗି ଦଉଛି, ଏଇ ଯେ ପବନ ଦଉଛି, ଚାଇ ଦଉଛି ଏପଟେ, ଆଉ ତାର ପତର ନେଇକରି ବିକୁଛୁ ଆଜ୍ଞା। ଏଗା ବିକୁଛୁ ଆଜ୍ଞା, ମାର୍କେଟରେ 10 ଟଙ୍କା କରି ବିକୁଛୁ ଆଜ୍ଞା। ସେଗାରେ ଚାଉଳ କିଣିକରି ଆଣୁଛୁ, ଘରେ ଖାଉଛୁ, ହେଲା।
ଏଟା କେତେ ଟଙ୍କା କହିଲୁ?
ଏଗା 10 ଟଙ୍କା କରି ବିକୁଛୁ ମାର୍କେଟ।
10 ଟଙ୍କା କଣ ବେ? ଗାଁରେ ଆମର 5 ଟଙ୍କା, 10 ଟଙ୍କା।
କାଠି ବି ଆମର 10 ଟଙ୍କା କରି ଆଜ୍ଞା।
ଶୁଣୁ, ମୁଁ 5 ଟଙ୍କା ଦଉଛେ, କାଠିଟା ମତେ ଦେ।
5 ଟଙ୍କାରେ ହେବ ନାଇଁ ଆଜ୍ଞା। ଏଗା ବଡ଼େ କଷ୍ଟ କରି ତୋଳୁଛୁ, ଗଛ ଚଢ଼ି କରି ସେଟା ମହୁମାଛି ମାରୁଛନ୍ ଯେ ଆଡ଼େ ଆଡ଼େ ପୁଲେଇ ଦଉଛନ୍ ତାର ନାଗି।
କଣ ଫୁଲିଲା କଣ ଗଲା ହେଟା କଣ ମୁଁ ଜାଣିବା ପାଇଁ ଚାହୁଁନି। ତୁ 5 ଟଙ୍କାରେ ଦେବୁ ନା ନାଇଁ?
ନାଇଁ, ହେବ ନାଇଁ।
କଣ ହେବନି?
କିନ୍ତୁ କିସ କରିବୁ ମୋର?
କିସ କରିବୁ ମାନେ?
ର ର
କିସ କରିବୁ ତୁ?
ନା କଣ ଛୋଡ଼ି ଯାଉଛି?
ହେବ ନାଇଁ ଆଜ୍ଞା। ଏଟା ଦେଖୁନ, 10 ଟଙ୍କା କରି ସବୁ ବିକୁଛନ୍ ମାର୍କେଟରେ ଆଜ୍ଞା। ବିଦ୍ୟାର ସତ କଥା ନି କହୁଛି। ଆଉ ଏ ଆମେ ଆଣ୍ଡିଆ ଖାଇବା ନୁକ ଆଜ୍ଞା। ଆମେ ତୋର ଆଣ୍ଡିଆ ଟିକେ ତ ନାଇଁ କଲେ କାମ କରିବୁ କହ? ଆଉ ଆମେ କାମ କରିବୁ।
ତୁ ଦେବୁ ନା ନାଇଁ କହ?
ନାଇଁ, ଦେବି ଯେ 5 ଟଙ୍କା ହେବନି ଆଜ୍ଞା। ମୋର ଛୁଆଟା ଆଜ୍ଞା ଅଛି ଘରେ, ମତେ କହିଛି ଗୋଟେ କ୍ରିମ୍ ବିସ୍କୁଟ ଆଣିବୁ ବୁଆ ଯେ ମୁଇଁ ଖାଇବି କହିଛି। ଆଉ ବିକି କରି ଏଗା 10 ଟଙ୍କା, ଏଇଟା 10 ଟଙ୍କା, 20 ଟଙ୍କା ହେବ। ଗୋଟେ କ୍ରିମ୍ ବିସ୍କୁଟ ନେବି ଆଉ 15 ଟଙ୍କାର ଚାଉଳ କିଣି କରି ନେବି ଆଜ୍ଞା, ଆଣ୍ଡିଆ ବନିବ ଆଜ୍ଞା। ସେତିକି ହେବନି ଆଜ୍ଞା, କିସ କରିବି?
ତୁ ଦେବୁ ନା ନାଇଁ ଖାଲି କହ।
ହେବନି ଆଜ୍ଞା, 10 ସମୟ ହେବନି।
କଣ କହିଲୁ ବେ?
ଆଜ୍ଞା।
ହଁ?
ଆଜ୍ଞା।
କଣ କହିଲୁ?
ହେବନି ଆଜ୍ଞା, 5 ଟଙ୍କାରେ ହେବନି ଆଜ୍ଞା। ବିଦ୍ୟାରେ ହେବନି ଆଜ୍ଞା, ବଡ଼େ କଷ୍ଟରେ ଆଜ୍ଞା ଆଣୁଛୁ ଆଜ୍ଞା।
ହେବନି?
ନାଇଁ, ହେବନି।
କଣ ପାଇଁ ହେବନି?
ହେବନି ଆଜ୍ଞା।
କଣ ପାଇଁ?
5 ଟଙ୍କାରେ ହେବନି ଆଜ୍ଞା, ବିଦ୍ୟାରେ ସତ କହୁଛି ଆଜ୍ଞା। ନାଇଁ, ହେବନି।
5 5 10 ଦେମୁ ଭାଇ, ଆଉ କଣ?
ହେବନି ଆଜ୍ଞା, ନାଇଁ, ଗରିବ ଲୋକ ଆଜ୍ଞା, ବୁଡ଼ି ଯିବ ଆଜ୍ଞା, ପାରବି ନାଇଁ।
ତୁ ଦେବୁ ନା ନାଇଁ କହ?
ନାଇଁ, ପାରବି ନାଇଁ।
ଖୋଲା କଥା କହ।
ନାଇଁ, ପାରବି ନାଇଁ ଆଜ୍ଞା, ହେବନି ଖାଲି।
ବେ କେଉଁଝରିଆ ବେ ଆମେ, ହେଲା କେଉଁଝରିଆ।
ହଁ ତ ତୁ ଏ କେଉଁଝରିଆ ଲୋ, ମୋର କିସ ଗଲା କହ ତ? ଜଙ୍ଗଲ ମୋର ମା, ସିଏ ମତେ ସବୁ ଦଉଛି। ମୋର ଇଚ୍ଛା ହବ ବିକିବି, ଇଚ୍ଛା ହବ ନାଇଁ ବିକିବି। ମତେ କହିବୁ କିସ କହିବୁ ତୁ?
କଣ ମାନେ?
ତୁ ଦେବୁ ନା ନାଇଁ କହ?
ନାଇଁ ଦେବି, ହେବନି ଆଜ୍ଞା। ନାଇଁ, ହେବନି ଆଜ୍ଞା ଆଉ।
କଣ ପାଇଁ ହେବନି?
ନାଇଁ, ହେବନି ମୁଇଁ 5 ଟଙ୍କାରେ ହେବନି, ହେବନି ଆଜ୍ଞା, ହେବନି ଆଜ୍ଞା, ହେବନି ଆଜ୍ଞା।
ହେବନି ମାନେ? ଆମେ ନେବୁ।
ଶଳା, ମତେ ମାରବୁ ବେ ଶଳା, ମତେ ମାରବୁ ତୁଇ, ମତେ ମାରବୁ ଶଳା, ମତେ ମାରବୁ।
ପଳା ବେ।
ହାଇ ଫ୍ରେଣ୍ଡସ୍।
ହାଇ।
ଏଇ ଜଙ୍ଗଲ ଭିତରେ ଲୋକମାନେ ରହୁଛନ୍ତି, ଗରିବ ଲୋକମାନେ ପତ୍ର ବିକିକି ଚଳୁଛନ୍ତି, କାଠ ବିକିକି ଚଳି ଯାଉଛନ୍ତି। ସେଭଳି ଗରିବ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେବେ ବି ହଇରାଣ କରନ୍ତୁନି। ଯଦି ହଇରାଣ କରିବେ, ଏମାନଙ୍କ ଭଳିଆ ନିଶ୍ଚୟ ଦଣ୍ଡ ବି ପାଇବେ। ସୋ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମ ଉପରେ। ସୋ ଆଶୀର୍ବାଦଟା କେମିତି? ଯେମିତିକି ଆପଣ ଯଦି ଛୋଟ ଗୋଟେ ସେୟାର କରନ୍ତି, ଆଉ ନିଶ୍ଚୟ ଆମେ ଆହୁରି ଆଗକୁ ଯାଇପାରିବୁ। ଇଏ ହେଉଛି
ମଳୟ, ସଚିନ,
ପଦ୍ମଲୋଚନ।
ମୁଁ ମାନସ ରାଜକୁମାର। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ସେୟାର କରିବେ। Thank you, bye.